ଏଇ ନିଅନ୍ତୁ ଦେବୀ ପାର୍ବତୀ, ଏଇ ଲେପରେ ମଙ୍ଗଳ ସ୍ନାନ କରନ୍ତୁ ଆଉ ଶୃଙ୍ଗାର କରି ନିଜ ସ୍ୱାମୀଙ୍କର ପ୍ରତୀକ୍ଷା କରନ୍ତୁ।
ପାର୍ବତୀ, ଦିଅ, ଆମେ ତମକୁ ଲେପ ଲଗେଇ ଦଉଛୁ।
ହଁ ସଖୀ, ତୁମେ ଚିନ୍ତା କର ନାହିଁ।
ନାଇଁ ସଖୀ, ଆଜି ମୁଁ ଏକାନ୍ତରେ ସ୍ନାନ କରିବାକୁ ଚାହୁଁଛି।
ଯେପର୍ଯ୍ୟନ୍ତ ପୁତ୍ର କାର୍ତ୍ତିକେୟ ତା କର୍ତ୍ତବ୍ୟ ପାଳନ କରି ନ ଫେରିଛି, ତୁମକୁ ଆଉ ଗୋଟେ ପୁତ୍ରର ସୁଖପ୍ରାପ୍ତ ହେବ।
ପିତାଶ୍ରୀ, ଆପଣ ମୋତେ ବି ଗୋଟିଏ ବଚନ ଦିଅନ୍ତୁ ଯେ ମୋ ଅନୁଜ ମୋ ଭଳି ହବ, ଆମ ସମସ୍ତଙ୍କୁ ସୁଖପ୍ରଦ କରିବ ସିଏ।
କଳ୍ପନାରେ ମା ଆଖିରେ ଦିଶଇ ଛବି, ମନୋହର ରଙ୍ଗେ ସଜାନ୍ତି ମା ସେ ଛବିକୁ ଭାବି। ଭାବନାର ରଙ୍ଗରେ ସେ ଛବି ସଜାଇ, ମମତା ଭରା ହୃଦୟ ମା ତାକୁ ଡାକଇ। ଲୁଚ ଛପେ ଏଠି ସେଠି।
ମୁଖାକୃତି ତ ଅଛି, କିନ୍ତୁ ନେତ୍ର ନାହିଁ। ନେତ୍ର ବିନା ମୋ ମୁଖରେ ତମ ପ୍ରତି ଥିବା ମୋ ସ୍ନେହକୁ କେମିତି ଦେଖିପାରିବ?
ହଁ, ଟିକେ ଦେଖା ଦେଇ ମାତାଙ୍କୁ କରେ ଆବାକ।
ଆଉ ମୁଖ ବିନା ତମେ ହସିବ କେମିତି? ଯେଉଁ ସ୍ୱାଦିଷ୍ଟ ଭୋଜନ ମୁଁ ରାନ୍ଧିବି ତାକୁ ଖାଇବ କେମିତି? ଆରେ, ମୁଁ ତ ତମକୁ ପ୍ରଶ୍ନ ପଚାରି ଚାଲିଛି, କିନ୍ତୁ ଭୁଲିଗଲି ଯେ କାନ ଯଦି ନଥିବ ତେବେ ତମେ ମୋ ସ୍ୱର କେମିତି ଶୁଣିପାରିବ? ଏଇଟା ତମର ନାକ। ହୃଦୟ ଯଦି ନଥିବ ତେବେ ମୋ ମନରେ ତମ ପ୍ରତି ଥିବା ଅପାର ସ୍ନେହକୁ କେମିତି ଜାଣିପାରିବ? କିନ୍ତୁ ହୃଦୟ ପାଇଁ ତ ଶରୀର ଦରକାର। ହାତ ବିନା ମତେ ସ୍ପର୍ଶ କେମିତି କରିବ ତମେ? ଆଉ ଗୋଡ଼ ବିନା ମୋ ଡାକ ଶୁଣି ଦୌଡ଼ିକି ଆସିବ କେମିତି? ଏବେ ଏଇ କଥା ବି କହିଦିଅ ଯେ ମତେ ମାତା ବୋଲି କେବେ ଡାକିବ ପୁତ୍ର?